ଏତିକି ପାଣି ମାନେ ଯେଉଁଟାକି ଚାଷ ହଳ ଟ୍ରାକ୍ଟରରେ କଲାବେଳେ ଏତିକି ପାଣି ରହିବା କଥା, ଏବେ ଯେ ଧାନ କାଟିବା ବେଳକୁ ଏତିକି ପାଣି ଯାଉଛି, ମାନେ ତା ମାନେ ଭାବନ୍ତୁ ଆଉ ସେ ବିଲର ଅବସ୍ଥା ଆଉ କିଛି ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆଉ କ'ଣ କହିବି, ଆଉ କିଛି ଭାବି ହେଉନି, କାହିଁକିନା ଲଗାତାର ବର୍ଷା ଲାଗି ଚାଷୀମାନେ ତ ପ୍ରବଳ ହଇରାଣ ହେଲେଣି। ଆଉ ପୂର୍ବ ଭିଡ଼ିଓଟାରେ ଦେଖେଇଥିଲି ଆପଣମାନଙ୍କୁ କେମିତି ପାଣି ବିଲରେ ଜମିକି ଧାନ ସବୁ ନଷ୍ଟ କରିଥିଲା। ତାପରେ ପୁଣି ଆଉ ଥରେ ଏବେ 2 ଦିନ ପ୍ରବଳ ବର୍ଷା ହେଇଛି, ଆଉ ସେଥିରେ ତ ଆଉ କିଛି ନାହିଁ। ମାନେ ଏମିତି ପାଣି ଅଛି ଯେମିତିକି ଚାଷ ଟ୍ରାକ୍ଟର ହଳ କଲାବେଳେ ଯେତେବେଳେ ପାଣି ଯେମିତି ରହିବା କଥା ସେମିତି ବିଲରେ ଏବେ ଅଛି। ଆଉ ଧାନ ବାହାରିଲା ଟାଇମ୍ରେ ଏମିତି ଯଦି ପାଣି ଥାନ୍ତେ ତାହେଲେ ସବୁ ଚାଷୀ ଖୁସି ହେଇଥାନ୍ତେ। ଆଉ ଏଥିରେ ଲଗାତାର ବର୍ଷା ଲାଗି ଆଉ କିଛି ଧାନ ନାହିଁ। ଆଉ କ'ଣ କହିବି ମଧ୍ୟ ଆଗକୁ କିଛି ଜାଣିପାରୁନି। ଏମିତି ଯଦି ହେବ ଚାଷୀମାନେ ହଇରାଣ, ତାହେଲେ ଆଉ ଚାଷ କାମ କରିବାକୁ ଇଚ୍ଛା ହେଉନି। ଦୀର୍ଘ 8 ଦିନ ପରେ ଆଜି ଟିକେ ଖରା ଦେଖିବାକୁ ମିଳିଛି, କିନ୍ତୁ ପୁଣି କହୁଛନ୍ତି ଯେ ଲଘୁଚାପ ପୁଣି ଆଉ ଗୋଟେ ଆସିବାର ଅଛି। ତାହେଲେ ମାନେ ଯାହା ଅଛି ସେତିକ ମଧ୍ୟ ନଷ୍ଟ କରିଦେବ ଯାହା ଲାଗିଲାଣି। ଆଉ ସେତିକି ଯଦି ବି ନଷ୍ଟ ହେଇଯିବ ତାହେଲେ ଆଉ ଚାଷ କାମ ଆଉ କରିବାନି। ଆଉ ଭାରତର ତ ମେରୁଦଣ୍ଡ ହେଉଛି କୃଷକ। ଯଦି କୃଷକର ମେରୁଦଣ୍ଡ ଭାଙ୍ଗିଯାଏ ତାହେଲେ ଆଉ ଛାଡ଼ନ୍ତୁ, ଆପଣମାନେ ଜାଣିଥିବେ କ'ଣ ହେବ। ଆଉ ବେଶୀ କିଛି କହିବାକୁ ମୋତେ ଇଚ୍ଛା ଲାଗୁନି।